ନିଆଁରେ ଜଳିଗଲେ ଓଲିଉଡର ହାସ୍ୟ ଅଭିନେତା ହାଡୁ ଭାଇ। ବର୍ତ୍ତମାନ ପାଇଁ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ଅଭିନେତା ହାଡୁ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ତାଙ୍କୁ ହାଡୁ ନାଁରେ ଜାଣନ୍ତି। ତେବେ ବର୍ତ୍ତମାନ ପାଇଁ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ହାଡୁ। ତେବେ ଅନ୍ୟମାନଙ୍କୁ ହସାଉଥିବା ଆଉ କନ୍ଦାଉଥିବା ଅଭିନେତା ବର୍ତ୍ତମାନ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁଭଳି ଭାବରେ ତାଙ୍କ ସହିତ ଏଭଳି ଅଘଟଣ ଘଟିଛି, ଏହି ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହାଡୁଙ୍କୁ ବେଶ ଭଲ ଭାବେ ଜାଣିଥିବେ। ହାଡୁ ନା ଭାଇ ନାଁରେ ସେ ବେଶ ଫେମସ୍ ହୋଇଛନ୍ତି। ତେବେ ଅନ୍ୟମାନଙ୍କୁ ସେ ସିରିଏଲ ହେଉ କିମ୍ବା ସିନେମା, ଖୁବ୍ ସୁନ୍ଦର ଭାବେ ତାଙ୍କ ଅଭିନୟ ମାଧ୍ୟମରେ ଅନ୍ୟମାନଙ୍କୁ ହସାଇଥାନ୍ତି। ଆଉ ବର୍ତ୍ତମାନ ପାଇଁ ତାଙ୍କ ଅବସ୍ଥା ଏତେ ଗୁରୁତର ହୋଇଯାଇଛି, ଯେଉଁ କାରଣ ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୁହାଯାଉଛି କି ତାଙ୍କର ଏକ କ୍ୟାଟରିଂ ବିଜନେସ୍ ଥିଲା, ଯେଉଁଥିପାଇଁ ସେ ରୋଷେଇ ମଧ୍ୟ କରୁଥିଲେ। ହଠାତ୍ ତାଙ୍କ ଗୋଡ଼ଟି ସ୍ଲିପ୍ କରିଯାଇଥିଲା, ଯେଉଁ କାରଣ ପାଇଁ ସେ ତେଲ କରେଇ ଉପରେ ପଡ଼ିଯାଇଥିଲେ ଆଉ ସବୁଯାକ ଗରମ ତେଲ ତାଙ୍କ ଦେହରେ ପଡ଼ିଯାଇଥିଲା, ଆଉ ଯେଉଁ କାରଣ ପାଇଁ ତାଙ୍କ ଶରୀରର 80 ଭାଗ ମଧ୍ୟ ପୋଡ଼ିଯାଇଛି। ତାଙ୍କୁ ସଙ୍ଗେ ସଙ୍ଗେ 6 ନମ୍ବର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପୁଣି ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବେଶୀ ଗୁରୁତର ହୁଏ, ତେବେ ତାଙ୍କୁ ତାଙ୍କ ପରିବାର ଲୋକ ଓଡ଼ିଶା ବାହାରକୁ ମଧ୍ୟ ନେବା ପାଇଁ କହିଛନ୍ତି, ତାଙ୍କ ପୁଅ ଗଣମାଧ୍ୟମ ସାମ୍ନାରେ କହିଥିବାର ଶୁଣିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପାଇଁ ହାଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଗୁରୁତର ରହିଛି। ତେବେ ସମ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏହି ଘଟଣାଟି ଘଟିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ତେବେ କିଭଳି ଭାବରେ ସେ ଜଲ୍ଦି ସୁସ୍ଥ ହୋଇ ପୁଣି ଅଭିନୟ ଦୁନିଆକୁ ଫେରିବେ, ସେଥିପାଇଁ ମଧ୍ୟ ତାଙ୍କ ଫ୍ୟାନ୍ସମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ହାଡୁ ଭାଇଙ୍କର ଅଭିନୟ କିପରି ଲାଗେ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ କିଭଳି ଭାବରେ ଜଲ୍ଦି ଶୀଘ୍ର ଭଲ ହୋଇ ପୁଣି ଅଭିନୟକୁ ଫେରିବେ, ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ରହିଲି।